ଝାରସୁଗୁଡ଼ାରେ ବୁଲିଛି ପ୍ରମେୟ ଓଜସୱିନୀ ସମ୍ମାନ ରଥ। ବିଭିନ୍ନ ସ୍ଥାନ ବୁଲି ଲୋକଙ୍କଠାରୁ ଭୋଟ ଗ୍ରହଣ କରିଛି। କୁମ୍ଭାରବନ୍ଧ, ବନ୍ଧବାହାଲ, ବେଲପାହାଡ଼, ଲଖନପୁର, ବ୍ରଜରାଜନଗର, ଝାରସୁଗୁଡ଼ା, କୋଲାବିରା, ରଇକେଲା, କିର୍ମିରା ପରି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବ୍ଲକ ଏବଂ ପୌର ପରିଷଦ ଅଞ୍ଚଳ ବୁଲିଛି ଏହି ରଥ। ପ୍ରମେୟ ଓଜସୱିନୀ ସମ୍ମାନ 2023 ଦୌଡ଼ରେ ଥିବା 3 ଜଣ ମହିଳାଙ୍କ ମଧ୍ୟରେ ଅଛନ୍ତି 30 ବର୍ଷ ଧରି ବିନା ପାରିଶ୍ରମିକରେ ଜଙ୍ଗଲ ସୁରକ୍ଷା କରୁଥିବା ନୂଆପଡ଼ା ଜିଲ୍ଲାର ପଦ୍ମିନୀ ମାଝୀ ଏବଂ ଝାରସୁଗୁଡ଼ା କକ୍ସ କଲୋନୀର କ୍ରିକେଟିୟର ସୁନୀତା ମୁର୍ମୁ। ଅନ୍ୟତମ ପ୍ରତିଯୋଗୀ ହେଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଦିବ୍ୟାଙ୍ଗ ପାଲା ଗାୟିକା କୁମୁଦିନୀ ପଟେଲ। ଚଳିତ ବର୍ଷ ରେସ୍ରେ ଥିବାବେଳେ ଜନତାଙ୍କ ଭୋଟ ଆଧାରରେ ଦିଆଯିବ ଓଜସୱିନୀ ସମ୍ମାନ 2023। ଓଜସୱିନୀ ସମ୍ମାନ ରେସ୍ରେ ଝାରସୁଗୁଡ଼ା ଜିଲ୍ଲାରୁ ସୁନୀତା ମୁର୍ମୁ ପ୍ରତିଯୋଗୀ ଥିବାରୁ ଝାରସୁଗୁଡ଼ାରେ ଭୋଟିଂ ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆମର ତ ପୁରା ସପୋର୍ଟ ଆମର ଡିଷ୍ଟ୍ରିକ୍ଟ କ୍ରିକେଟ ଦିଆଗଲା, କାହିଁ ଯେ ତାର ଟ୍ୟାଲେଣ୍ଟ ଥିଲା। ଆମେ ଦେଖିଥିଲୁ ସେ ଆଗଲି ଟେନିସ୍ ବଲ୍ରେ କ୍ରିକେଟ ଖେଳୁଥିଲା କି ଆମକେ ଲାଗଲା କି ଝିଟା ଡ୍ୟୁସ୍ ବଲ୍ରେ ଖେଳି ପାରବା, ପ୍ରଫେସନାଲ କ୍ରିକେଟ ଖେଳି ପାରବା। ତାର ପାଇଁ ଆମେ ତାର ପରେ ଆମେ ତାକେ ପୁରା ସମର୍ଥନ ଦେଲୁ। ଜାଣା ବି ଜିନିଷ ତାକେ ହେଲା ଆମେ କଲୁ। ତାର ପାଇଁ ଆଜି ତାର ଏତେ ଆୱାର୍ଡ଼ ଗୋଟେ ତାର ନମିନେଟ୍ ହେଇଛେ। ସମ୍ଭାବନା କରମୁ କି ସେ ଏଇ ଇଲେକ୍ସନ୍ ଯେ ହଉଛେ ପଛଟା ସେ ଜିତୁ।
ସର୍ବପ୍ରଥମେ ତ ମୁଇଁ ପ୍ରମେୟ ନ୍ୟୁଜ୍ ପେପରକେ ଆଉ ନ୍ୟୁଜ୍ ସେଭେନକେ ଧନ୍ୟବାଦ ଦେବି କି ସେ ଆମର ଝାରସୁଗୁଡ଼ାର ସୁନୀତା ମୁର୍ମୁକେ, ଯିଏ ଗୋଟେ କ୍ରିକେଟ ଖେଳିକିନା ଆଜି ରାଜ୍ୟସ୍ତରରେ ନାମ କମେଇଛେ, ତାକୁ ସେମାନେ ଏ ଆୱାର୍ଡ଼ ପାଇଁ ମନୋନୀତ କରିଛନ୍। ବହୁତ ଭଲ ଜିନିଷ ସେମାନେ ଆରମ୍ଭ କରିଛନ୍, ଗୋଟେ ମହିଳାମାନଙ୍କୁ ଉପରକେ ନେବା ଲାଗି, ତାଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି। ସେମାନେ ଯେନ୍ କାମ କରୁଛନ୍, ରହିଯାଉଛନ୍, କେହି ଜାଣିପାରବାନି। ପ୍ରମେୟ ମାଧ୍ୟମରେ ତାଙ୍କୁ ଲୋକଲୋଚନାକୁ ଆଣୁଛେ। ଆଉ ସେମାନେ ସମସ୍ତେ ଏବେ ଯେନ୍ ଯେନ୍ ଜିଲ୍ଲାରେ ବୁଲବେ ଓଜସୱିନୀ ଆୱାର୍ଡ଼ ପାଇଁ, ସମସ୍ତେ କମ୍ ସେ କମ୍ ଜାଣିପାରବେ କି ନାଇଁ, ପ୍ରମେୟ ଗୋଟେ ଏଇଟା ଭଲ କାର୍ଯ୍ୟ କରୁଛେ। ଲୋକ କମ୍ ସେ କମ୍ ହେଲେ ଇ ନାଁଟା ହେଲେ ଜାଣିପାରବେ କି ଝିଅ କ୍ରୀଡ଼ାରେ ହଉ କି ଅଲଗା କୌଣସି ଜାଗାରେ ସେମାନେ ଆଗକୁ ଆସୁଛନ୍ ବୋଲି।